9 ତାରିଖରେ ଦୁବାଇରେ ହେବ ବର୍ଷର ବଡ଼ ଟକ୍କର। ଫାଇନାଲରେ ମୁହାଁମୁହିଁ ହେବେ ଭାରତ-ନ୍ୟୁଜିଲାଣ୍ଡ। ଅପରାଜିତ ଭାରତ ନେବ ନ୍ୟୁଜିଲାଣ୍ଡଠୁ ବଡ଼ ବଦଲା। ଚାମ୍ପିୟନ ହେଲେ ଭାରତ କେତେ ପାଇବ ପ୍ରାଇଜ୍? ହାରିଗଲେ ବି ହେବ ପ୍ରଚୁର ଟଙ୍କା ବର୍ଷା। ଆଜ୍ଞା ହଁ, 8 ବର୍ଷ ପରେ କେବଳ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫେରିନି, ଏଥିସହ ଫେରିଛି ଟଙ୍କା ବର୍ଷା କରୁଥିବା ଗୋଟିଏ ଟୁର୍ଣ୍ଣାମେଣ୍ଟ ଝଡ଼। ପାକିସ୍ତାନ ଦ୍ୱାରା ଆୟୋଜିତ ଏଥରର ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଖୋଦ୍ ପାକିସ୍ତାନକୁ ବଡ଼ ବଡ଼ ଝଟକା ଦେଇଛି। ଏକ ତ ପାକ୍ ଟିମ୍ ଗୋଟିଏ ବି ମ୍ୟାଚ୍ ଜିତି ପାରିଲାନି, ଦ୍ୱିତୀୟ ହେଲା ପାକ୍ ଦଳ ଟୁର୍ଣ୍ଣାମେଣ୍ଟରୁ ଶୀଘ୍ର ଆଉଟ୍ ହୋଇଗଲା। ସେପଟେ ଭାରତ ଫାଇନାଲରେ ପହଞ୍ଚିଯିବାରୁ ଫାଇନାଲ ମ୍ୟାଚ୍ ବି ପାକିସ୍ତାନରୁ ଦୁବାଇକୁ ଚାଲିଆସିଲା। ତେବେ ପାକିସ୍ତାନ ସିନା ଝଟକା ଖାଇଲା, କିନ୍ତୁ ଇଣ୍ଡିଆର ପୁରା ବଲ୍ଲେ ବଲ୍ଲେ। ରବିବାର ଦୁବାଇ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ରେ ଭାରତ-ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଏଥର ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇପାରେ ଭାରତ। ଏକ୍ସପର୍ଟଙ୍କ ଠାରୁ ଖେଳାଳି ସମସ୍ତେ ଏହି ଆକଳନ ପ୍ରାୟ କରିଛନ୍ତି। ଏମିତି ଟିମ୍ ଇଣ୍ଡିଆ ସମସ୍ତଙ୍କ ଫେଭରେଟ୍ ବନିଛି। ଫାଇନାଲକୁ ଯାଇଥିବା ନ୍ୟୁଜିଲାଣ୍ଡ ମଧ୍ୟ ଭାରତଠାରୁ ହାରିସାରିଛି। ତେବେ ଭାରତ ଯଦି ଶତକୁ ଶତ ମ୍ୟାଚ୍ ଜିତି 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ହାତାଏ, ତେବେ ଦଳ ପ୍ରାଇଜ୍ ମନି କେତେ ପାଇବ? କେବେ ଏହା ଆପଣ ଚିନ୍ତା କରିଛନ୍ତି? ଆଜି ଆମେ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଖାଲି ଏତିକି କହୁଛୁ ଯେ ଏ ଟୁର୍ଣ୍ଣାମେଣ୍ଟରେ ସବୁ ଦଳକୁ ପୁରସ୍କାର ମିଳିବ, ମାନେ ହାରିଥିବା ଦଳଗୁଡ଼ିକ ଉପରେ ବି ହେବ ଟଙ୍କା ବର୍ଷା। ଚାମ୍ପିୟନ୍ସ ଟ୍ରଫି 2025ର ବିଜେତାଙ୍କୁ 2.24 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 19.5 କୋଟି ଟଙ୍କାର ପୁରସ୍କାର ରାଶି ମିଳିବ। ଅର୍ଥାତ୍ ଭାରତ ଜିତିଲେ ପାଇବ 19 କୋଟି 50 ଲକ୍ଷ ଟଙ୍କା। ଏଥିସହ ଚାମ୍ପିୟନ ଟିମ୍କୁ ମିଳିବ ଏହି ଚମକଦାର ଟ୍ରଫି। ସେମିତି ରନର୍ସ ଅପ୍ ଦଳକୁ ପୁରସ୍କାର ରାଶିରେ ମିଳିବ ପ୍ରାୟ 9 କୋଟି 75 ଲକ୍ଷ ଟଙ୍କା, ଯାହା ନ୍ୟୁଜିଲାଣ୍ଡ ଟିମ୍ ଖାତାକୁ ଯାଉ ବୋଲି ସାରା ଦେଶର କ୍ରିକେଟ ପ୍ରେମୀ ଚାହୁଁଛନ୍ତି। ତେବେ ସେମିଫାଇନାଲରୁ ବିଦା ହୋଇଥିବା ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବି ପାଇବେ ବଡ଼ ଆମାଉଣ୍ଟ। ପରାଜିତ ଏହି ଦୁଇଟି ଦଳକୁ ପ୍ରାୟ 4 କୋଟି 85 ଲକ୍ଷ ଟଙ୍କା ଲେଖାଏଁ ଆଇସିସି ଦେବ। ଏଥର 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରାୟ 60 କୋଟି ଟଙ୍କାର ପୁରସ୍କାର ରାଶି ରଖାଯାଇଛି, ଯାହା 2017 ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ତୁଳନାରେ 53% ଅଧିକ। ଲିଗ୍ ପର୍ଯ୍ୟାୟରୁ ବିଦାୟ ନେଇଥିବା ବାକି ଚାରୋଟି ଦଳଙ୍କୁ ନିରାଶ କରିନି ଆଇସିସି। ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଥିବା ଦୁଇଟି ଦଳ 3 କୋଟି ଲେଖାଏଁ ପାଇବେ। ସେମିତି ସପ୍ତମ ଓ ଅଷ୍ଟମ ସ୍ଥାନରେ ଥିବା ପାକିସ୍ତାନ ଓ ଇଂଲଣ୍ଡ ପାଇବେ 1 କୋଟି 20 ଲକ୍ଷ ଟଙ୍କା। ଏ ତ ଗଲା ପ୍ରାଇଜ୍ ମନି କଥା। ତେବେ ଭାରତ ରବିବାର ବଦଲା ନେବା ମୁଡ୍ରେ ପଡ଼ିଆକୁ ଓହ୍ଲାଇବ। 25 ବର୍ଷ ତଳେ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ଜିତି ଭାରତକୁ ଜଖମ ଦେଇଥିଲା। ଫାଇନାଲରେ ନ୍ୟୁଜିଲାଣ୍ଡ ଖେଳାଳି କ୍ରିସ୍ କେର୍ନସ୍ ଶତକୀୟ ପାରି ଖେଳି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଏବେ ଉଭୟ ଦଳ ଦ୍ୱିତୀୟ ଥର ପାଇଁ ସମାନ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଖେଳିବାକୁ ଯାଉଛନ୍ତି। ତେଣୁ ଭାରତ ପ୍ରାଇଜ୍ ମନି ସିନା ପକ୍କା କରିନେଇଛି ଯେମିତି, କିନ୍ତୁ ସତ ହେଲା ମ୍ୟାଚ୍ ଅଭି ବାକି ହେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।